ଜୟ ମାତ ଭାଗ୍ୟ ଦେବୀ, କରୁଣା କରିବୁ ଶିବ ବାନ୍ଧବୀ। ଏ ଜୟ ମାତ ଭାଗ୍ୟ ଦେବୀ, କରୁଣା କରିବୁ ଶିବ ବାନ୍ଧବୀ। ତବ ଚରଣରେ, ତବ ଚରଣରେ ଅଛି ସେବିଲ ମାତ ମା ଦୁର୍ଗା ଦେବୀ, ମାତ ମା ଦୁର୍ଗା ଦେବୀ। ବିଦ୍ୟା ଭଣ୍ଡାର ଖୋଲି ଦେ ଚାବିଲ ମାତ ମା ଦୁର୍ଗା। ଏ ମୁକୁଳିତ କେଶ ତୋର ଜିଭା ଲହ ଲହ ଲାଗଇ ଡୋର। ହେ ମୁକୁଳିତ କେଶ ତୋର ଜିଭା ଲହ ଲହ ଲାଗଇ ଡୋର। ହସ୍ତେ ଧରି ମା ଖଣ୍ଡା ଖଡ଼ଗର ସିଂହ ପୃଷ୍ଠେ ବିଜୟ ତୋର। ଗଣକୁ ଘେନି ସଙ୍ଗର ସିଂହ। ହ୍ୟାଲୋ ଝୁମୁରି, ଏ ସାରିଆ କିଲୋ ଚାଲିଆ ଚାଲିଆ କିଲୋ ଝୁମୁରି ସାରିଆ ମୋର ଚାଲିଆ ଚାଲିଆ। ଦେଶରୁ ଫେରି ଡାକୁ ଅଛି ତୁ କାଲିଆ। ଅଛି ତୋର ସବରାଲ ପାଶେ ଆସ ମନାଇ ମୋର। ହାତେ ଯେ ଦେଲେ ଅରଲ ଦେଖିବେ କି ପଣ୍ଡିତ ନର। ଅଛି ମୁହିଁ କବରଲ ପାଶେ ଆସ ମାଇ ମୋର। ଆସବାରେ ରଙ୍ଗ ମଚରଲ ଦେଖିବେ କି ପଣ୍ଡିତ ନର। ପାଶେ ଆସ ମାଇ ମୋର, ଡାକୁ ଅଛି ଘଇତା ତୋର।
ଏ ମାଉସୀ, କୁଲି ରଖିବାଲା, କୁଲି କୁଲି କୁଲି।
ମାଉସୀ, ମଉ ରଖିବ ଗୋ ମଉ।
ବାବୁ ମାନେ, ଭାଇ ମାନେ, ମୋର କଥା ଟିକେ ଧ୍ୟାନ କରମୁ। ତମରି ଗାଁ କେ ଶବରୁଣୀ ଟୋକଲି ନୂଆ କରି ଆସିଛେ। ନଟା ବନସ୍ତରୁ ଏନ୍ତା କରି ଖଟା ମିଠା ବାଛି ବାଛି କରି କୁଲି ଆଣିଛେ। ଥରେ ଖାଇଲେ ଭୁଲି ନାଇଁ ପାରିମୁ। କୁଲି ରଖିବଲ ମା ମାଉସୀ, ଏ କୁଲି କୁଲି କୁଲି। କିଣିବ କୋଳି କିଏ ଆସି ମା ମାଉସୀ, ଶବରୁଣୀ ଯୁବା ବୟସୀ ମା ମାଉସୀ। ଜଙ୍ଗଲୁ କୋଳି ଆଣିଛି ତୋଳି, ରଙ୍ଗ ବେରଙ୍ଗରେ ଭଳକି ଭ। ଜଙ୍ଗଲୁ କୋଳି ଆଣିଛି ତୋଳି, ରଙ୍ଗ ବେରଙ୍ଗରେ ବନେ କରି ଶିକାର। ନିର୍ମଳ ଗୀତ ଲେଖେ ବସି ମା ମାଉସୀ, କିଣିବ କଳି କିଏ ଆସି ମା ମାଉସୀ। ଏ ସାରିଆ ଲୋ ସାରିଆ,
କଣ ହେଲା ଛମରେ?
ଏ ନନି ଲାଉ ଘଇତା ଆମର କେନେ ବନକେ ଶିକାର କରବାର ଲାଗି ଯାଇଛେ।
ହ୍ୟାଲୋ। ହ୍ୟାଲୋ।
ଦେଖ ତଲ କେମତା କରି କୁଟରୁ କୁକୁଡ଼ା ଖାଇବା ଲାଗି ବାଙ୍ଗରା ବଣ ଭୁଆ ଆସିଛେ। ଏ ନନି
ହ୍ୟାଲୋ।
ପଦେ ପଚାରି ବୁଝିବା ଲୋ, ଉତ୍ତରଟା ଦେଲେ ଘଇତାକେ ଆଣିକି କୁଠିରେ ପୁରେଇକି ଚିଆଁ ଖଇବା, ନହେଲେ ଆଜି କଟିଏ ବି ପଇଡର ଖାଲି ଚରଚର କରି ପାଣି ପିଇଦେବି।
ଚାଲ ତ।
ଏ ତୁ ଯେବେ ବନ ସବର ପଚାରିବି କିଛି ବନ ଖବର। ଆରେ ତୁ ଯେବେ ବନ ସବର ପଚାରିବି କିଛି ବନ ଖବର, ଦେବୁ ଉତ୍ତର ଯେବେ ମୋହର, ଜାଣିବି ମୁଁ ସ୍ୱାମୀ ମୋହର। ତେବେ ଚଳିକି ପାଶକୁ ତୋର ଯେବେ ସ୍ୱାମୀ ମୋହର। ଆଜ୍ଞା ବନସ୍ତରୁ ଯେତେ ଫଳ ଟକେଇରେ ତାକୁ କରିଲି ଠୁଳ, ଆଉ ବନସ୍ତର ଯେତେ ଫଳ ଟକେଇରେ ତାକୁ କରିଲି ଠୁଳ। ଏ ଭାଲୁ ମୁଣ୍ଡିଆ ମୁଣ୍ଡ ଟୁଙ୍ଗାରୁଛୁ ତୁଇ କଣ ରଙ୍ଗ ଛଡା, ଯୋଉ ପୋହଳା ଏଣ୍ଡୁଅ ଏଇ ଯୋଉ ଗଛ ଉପରେ ଯୋଉ କୁଆ ସାପା ଯୋଉ ହଲୁଛି ଅନା ଇଆଡେ ଜାଣିବି ଆଜି ବାଙ୍ଗରା ମୁଣ୍ଡ ସହ ଭିତରେ ବିନା ତେଲରେ ପୁରେଇ ଦେବି।
ଏ ଦେଖିକିରା ଜାଣିବୁ ରହ। ହଉ ଦେଖିବା।
ଆଉ ବନସ୍ତରୁ ଯେତେ ଫଳ ଟକେଇରେ ତାକୁ କରିଲି ଠୁଳ, ନାମ ଆସିବ ତାର କେବଳ ଏକଇ ଯେ ନାମ ତାହାର। ତୋତେ ପଚାରେ ଅଭୟ ଛାର ଯେବେ ବିଲାସ। ଆଜ୍ଞା ମୋ ପ୍ରଶ୍ନ ହେଲା, ବନସ୍ତରେ ଯେତେ ଫଳମୂଳ ଯେତେ ଜିନିଷ ଅଛି ଏ ଶବରଣୀ ଟୁକୁଳି ରାତି ପାହିଲେ ବନରୁ ତୋଳିକିରି ଆଣିକି ରଖୁଛି। ଇଏ ତମର ଘଇତା କହୁଛେ ବାଙ୍ଗରା ହଉ କି ଟାଙ୍ଗରା ହଉ କି ବାଳୁଆ ହଉ କି ତାଳୁଆ ହଉ, ମଉସାକୁ ମୁଇଁ ମାନୁଛେ, ମୋର ଘଇତା ଇଏ ଆସିଛେ। ଯଦି ସବୁ ଫଳ ଆଣି ଗୋଟେ ଟୋକେଇରେ ଠୁଳ କଲି, ପୁରାଣ ମତରେ ତା ନାଁ ହବ ଗୋଟେ। ଏ ଶ୍ରୀଫଳ ଗିରିଫଳ ମିରିଫଳ ନାହିଁ। ଶ୍ରୀଫଳ କହିଲେ ନଡ଼ିଆ, ନଡ଼ିଆ ବି ଗୋଟେ ଫଳ ତୋଳିକିରି ଆଣିକି ରଖିଛି। ସେ ନଡ଼ିଆ ପଡ଼ିଆ ସବୁ ମିଠି ଟୋକେଇରେ ଗୋଟେ ନାଁ ଅଛି। ଘଇତା କହିବୁ ନା ନଙ୍ଗଳା କରି ଆଜି ଛାଡ଼ିଦେବେ।
ଏ ପୁଅ କହିଲା ମୁଣ୍ଡ ସହିତ ବିନା ତେଲରେ ଭର୍ତ୍ତି କରିଦବ। ଏ ପୁରେଇ ଦବ କି ଫାଟିକିନା ହଳଦୀ ଫାଳ ହେଇଯିବ ଟିକେ।
ଗଲା ବସି ପଡ଼ିବି, ଏ ବସି ପଡ଼ିବି ଆଜି।
ଶୁଣ ମୋ ନାରୀ ରତନ, ଯାହା ପୁଛା କଲୁ ପୁରାଣ ଜ୍ଞାନ।
ଛେ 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 ଛେ।
ଶୁଣ ମୋ ନାରୀ ରତନ, ଯାହା ପୁଛା କଲୁ ପୁରାଣ ଜ୍ଞାନ। ସଭା ମଧ୍ୟରେ କର ବର୍ଣ୍ଣନ, ଶୁଣ ମୋ ଜୀବଧନ, ଶୁଣ ମୋ ଜୀବଧନ। ପୋକ ଫଳ ବୋଲି ଏବେ ଜାଣଲ, ଶୁଣ ମୋ ଜୀବଧନ। ଆଜ୍ଞା, ସବୁ ପାଚିଲା ଫଳକୁ ପୋକ ଫଳ କୁହାଯାଏ।
ପାଚିଲା ଫଳ
ଯେତେ ପାଚିଲା ଫଳ ତାକୁ ପୋକ ଫଳ କୁହାଯାଏ।
ହଉ।
ମୁଇଁ ପାଚିଲା ଆଣି କଞ୍ଚା ବି ଆଣିଛି ମଉସା।
ହଉ, ସଭା ତରଫରୁ ପ୍ରଶ୍ନ।
ଆଜ୍ଞା
ଉଭୟ ଶବର ଶବରୁଣୀ ମିଶିକିନା କହିବ, ହେଲା?
ଆଜ୍ଞା।
ପ୍ରଭୁ ଜଗନ୍ନାଥଙ୍କ ଦାରୁ ବ୍ରହ୍ମ ତିଆରି କରିବା ପାଇଁ ବଢେଇ ମାନେ ପ୍ରଥମେ କେଉଁଠି ତାଙ୍କ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି? ବହି ହେଲା ଆଦିବାସୀ ହରିଜନ ପୁରାଣ।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଇଏ ହଉଛି ଜଗନ୍ନାଥ ସଂସ୍କୃତି କଥା ବି ଅଛି ଆଜ୍ଞା। ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଯୋଉ ଗଛରେ ଶଙ୍ଖ ଚକ୍ର ଗଦା ପଦ୍ମ ବା ଏମିତି ତାର 10ଟି ଲକ୍ଷଣ ଥାଏ, ସେଇ ଗଛକୁ ଯାଇ ପୂଜା କରନ୍ତି ଦଇତାପତି ମାନେ ଏବଂ ସମସ୍ତ ପୁରୀର ସେବାୟତ ମାନେ ଯାଆନ୍ତି ଏବଂ ଆମର ସେବାୟତ କହିଲେ ତ ଶବର ଜାତି ଆଜ୍ଞା, ସେମାନେ ଯାଇ ଗଛକୁ ପୂଜା କରି ହାଣିକି ଆଣନ୍ତି ଏବଂ ଯୋଉ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି ସିଏ ହେଉଛି ରାଘବଲ୍ଲଭ ମଠ।
ଆପଣଙ୍କୁ ସେ ସମାନ ପ୍ରଶ୍ନ।
ହ୍ୟାଲୋ, ନିଅ ଏଇଟା ନିଅ, ମୁଁ ଦେବି।
ଆଜ୍ଞା, ସାକ୍ଷୀ ଗୋପାଳରେ କରନ୍ତି ଆଜ୍ଞା।
ଉତ୍ତର ଉଭୟଙ୍କର ଭୁଲ। ସରାଙ୍ଗ ପେଣ୍ଡାଲରେ କହିଥିଲି, ତମେ ବି ଥିଲ। ହଁ, ତମେ ବି ଥିଲ ସରାଙ୍ଗ ପେଣ୍ଡାଲରେ।
ଆଜ୍ଞା।
ଉତ୍ତର ହଉଛି କାଳିକା ମନ୍ଦିର। ହେଲା, ଆଦିବାସୀ ହରିଜନ ପୁରାଣ 20 ପୃଷ୍ଠା। ହେଲା, ଆଉ ଆପଣମାନେ ବିଦାୟ ନିଅନ୍ତୁ। ବଳମ ପ୍ରସାଦ ଯୁଗି ଆସିବେ।